ଯୋଗାଣ ସହାୟକ ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ଯୋଗାଣ ସହାୟକ ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି। ମୋହନ ସରକାର ମାନିନୀୟ, ମୋହନ ସରକାର ମାନିନୀୟ, ମୋହନ ସରକାର ମାନିନୀୟ।
ଆପଣଙ୍କ ଦାବି ସରକାର ମାନିବେ?
ମୋହନ ସରକାର ମାନିନୀୟ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଓଡ଼ିଶା ଯୋଗାଣ ସହାୟକ ସଂଘ, ଓଡ଼ିଶା ଯୋଗାଣ ସହାୟକ ସଂଘ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ଓଡ଼ିଶାର କେତେଟା ଜିଲ୍ଲା ଅଛି? ଓଡ଼ିଶାର କେତେଟା ଜିଲ୍ଲା ଅଛନ୍ତି?
ଭାରତ ମାତା କି!
କେତେଟା ଜିଲ୍ଲାର କେତେଟା ପଞ୍ଚାୟତ ରହିଛି?
ଭାରତ ମାତା କି! ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ସରକାର ତୁମେ ଆମର ଦାବି ମାନିନିଅ, ମାନିନିଅ, ମାନିନିଅ। ସରକାର ତୁମେ ଆମର ଦାବି ମାନିନିଅ, ମାନିନିଅ, ମାନିନିଅ। ଯୋଗାଣ ସହାୟକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଯୋଗାଣ ସହାୟକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସରକାର ତୁମେ ଆମର ଦାବି ମାନିନିଅ, ମାନିନିଅ, ମାନିନିଅ। ଆଉ କିଏ ଘରେ ଘରେ ଯାଇ କହିତି କରିଛି କିଏ? ଆଉ କିଏ?
ଭାବନ୍ତୁନି ଯେ ଆପଣଙ୍କ ଉପରେ ଯୋଉ କାଲି ପେପରରେ ବାହାରିବ, ଯୋଉ ଯୋଉ ଆର୍ଟିକଲ ଯୋଉଠି ବି ଲେଖା ହେଇଥାଉ, ସେ ସବୁ ପଢୁଛନ୍ତି, ସବୁ ନୋଟ କରୁଛନ୍ତି, ଦିନ ରାତି ଲେଖାପଢା କରୁଛନ୍ତି, ସବୁ ସମସ୍ୟାକୁ ଲେଖିକି ରଖିଛନ୍ତି। ମୁଁ ନିଜେ ବିଶ୍ୱାସ କରୁନଥିଲି। ମୁଁ ତ ଚାକିରି ଛାଡ଼ିକି 2 ବର୍ଷ, 2.5 ବର୍ଷ କି 3 ବର୍ଷ ହବ ଚାକିରି ଛାଡ଼ିକି ଏଠିକି ଆସିଛି। ତ ମୁଁ ସଂଘର୍ଷ ବହୁତ ହବ, ମନେ ରଖିଥାନ୍ତୁ। ଏଇଠି ଗୋଟେ ଭଉଣୀ, ଚାମେଲି ଭଉଣୀ, ସିଏ ଲଢେଇ କରୁଛନ୍ତି ନ୍ୟାୟ ପାଇଁ, ଏକୁଟିଆ ହେଇକି ବି ଲଢେଇ କରୁଛନ୍ତି। ଆମେ ମାନେ ଭାଇ ହିସାବରେ ଆସିଥିଲୁ, ସେ ଡାକି ବି ନାହାନ୍ତି, ଆମେ ମନକୁ ଆସିଛୁ ତାଙ୍କ ପାଖକୁ। ତ ସଂଗ୍ରାମ ହବ, ସଂଘର୍ଷ ହବ, ବିଭିନ୍ନ ସ୍ତରରେ ଆପଣଙ୍କୁ ହାର ବି ମାନିବାକୁ ପଡିପାରେ, କିନ୍ତୁ ହାର ମାନିବେ ନାହିଁ। ଆପଣଙ୍କ ସାଥିରେ ଆମ ଭଳିଆ ଯୁବକ ଅଛୁ, ଆମେ ଆପଣଙ୍କ ସାଥ ଛାଡ଼ିବୁ ନାହିଁ। ଏଠି କୋଉ ଭୋଟ ପାଇଁକି ମୁଁ କହୁନି, ମନେ ରଖିଥାନ୍ତୁ। ମୁଁ ଚାକିରି କରିଛି 20 ବର୍ଷ, ସବୁ ଦେଖିକି ଆସିଛି ଦୁନିଆରେ। ଆଉ କିଛି ଲୋଭ ନାହିଁ କି ମୋର କିଛି ଆଶା ବି ନାହିଁ ଯେ ବହୁତ ବଡ଼ କିଛି ମିଳିଯିବ। ଯଦି ଫେରିକି ଆସିଛି, ତାହେଲେ ଆପଣମାନଙ୍କ ଭଳି ଯୁବକମାନଙ୍କ ପାଇଁ ଫେରିକି ଆସିଛି। ମନେ ରଖିଥାନ୍ତୁ, କିଛି ଏମିତି କରିଯିବାର ଅଛି ଯୋଉଟା କି ଆପଣଙ୍କ ଯୋଉ ଆଗ ପିଢି ଆସିବ, ଆପଣଙ୍କ ଭଳି ତାଙ୍କ ସ୍ଥିତି ନ ହଉ, ସେମାନେ ଏ କଷ୍ଟ ଦେଇକି ନ ଯାଆନ୍ତୁ। ଆପଣ ସମସ୍ତେ ମନେ ରଖିଥାନ୍ତୁ, ଯଦି ବି ଆମେ ଲଢେଇ।